ଜୟ ଜଗନ୍ନାଥ। ଟେରୋ କାର୍ଡ଼ ମାଧ୍ୟମରେ ଦେଖିବା 2023 ମସିହା ଫେବୃଆରୀ ମାସ 19 ତାରିଖ ରବିବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ସବୁଥର ଭଳି ଗୋଟିଏ ଗୋଟିଏ କାର୍ଡ଼ ନେଇକି ସଂକ୍ଷେପରେ କହିବି। ଆସନ୍ତୁ ଦେଖିବା 12ଟି ରାଶି ପାଇଁ 12ଟି କାର୍ଡ଼। ଜୟ ଜଗନ୍ନାଥ। ମେଷ ରାଶି, ଆଜି ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଭାଗ୍ୟ ଆପଣ ସାଙ୍ଗରେ ରହିଛି। ଯାହା କରିବାକୁ ଚାହିଁବେ ତାହା କରିପାରିବେ ଯଦି ଆପଣ ପରିଶ୍ରମ କରନ୍ତି, ଆପଣ ଯଦି ଫୋକସ୍ ରଖନ୍ତି, ମାନେ ଆଗ୍ରହର ସହିତ ଯଦି କରିବାକୁ ଚାହାନ୍ତି, ତାହେଲେ ଆଜି କରିପାରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ରହିବ। ପାଠ ପଢ଼ାକୁ ନେଇକି ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନିର୍ଦ୍ଧାରଣ କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ବୃଷ ରାଶି। ବୃଷ ରାଶି, ଆଜି ଆପଣ କିଛି ଗୋଟେ ପଇସା ପତ୍ରକୁ ନେଇକି କେମିତି ବଢ଼େଇବେ, କିଛି ଗୋଟେ ସେଇ ବାବଦରେ ଗୋଟେ ନୂଆ ଯୋଜନା କରିପାରନ୍ତି। କିମ୍ବା ଆପଣଙ୍କର ଯଦି କେଉଁଠି ପଇସା ଅଟକି ରହିଛି, ମନେ କରନ୍ତୁ କେହି ନେଇଛି ଦେଇନି, ସିଏ ଆଜି ଆପଣଙ୍କୁ ଫେରେଇ ପାରେ। କିଛି ପଇସା ଆପଣଙ୍କ ପାଖକୁ ଆସିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ରହିବ। ଘର ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆଜି ଆପଣ ଟିକେ ଉଦାସୀନ ରହିବେ। କୌଣସି କାରଣରୁ ଆପଣ ଟିକେ ଦୁଃଖ ପ୍ରକାଶ କରିବେ କିମ୍ବା ଦୁଃଖିତ ରହିପାରନ୍ତି। ହୁଏତ ଆପଣଙ୍କୁ କୌଣସି ବ୍ୟକ୍ତିର, ପ୍ରିୟ ବ୍ୟକ୍ତିର ବିଚ୍ଛେଦ କଷ୍ଟ ଦେଇପାରେ କିମ୍ବା କାହାର ନିଜ ଲୋକର କଥା ଆପଣଙ୍କ ମନକୁ କଷ୍ଟ ଦେଇପାରେ। ତେଣୁ ସାମ୍ନା ଲୋକର କଥା ନ ଶୁଣିକି ଆପଣଙ୍କ ପଛ ପାଖର ବ୍ୟକ୍ତିମାନଙ୍କ କଥା ଚିନ୍ତା କରନ୍ତୁ, ଯିଏକି ଆପଣଙ୍କ ଦାୟିତ୍ୱରେ ଅଛନ୍ତି। କିମ୍ବା ଆପଣଙ୍କର ଯିଏ ନଷ୍ଟ ହେଇଛି ତାକୁ ନ ଦେଖିକି ଯିଏ ଆପଣଙ୍କ ପାଖରେ ଅଛି ତାଙ୍କ କଥା ଚିନ୍ତା କରନ୍ତୁ। କାର୍ଡ଼ ଦ୍ୱାରା ଆପଣଙ୍କୁ ଏହି ପରାମର୍ଶ ଦିଆଯାଉଛି ଯେ ଦୁଃଖ ନ କରିକି ଭବିଷ୍ୟତ ଚିନ୍ତା କରନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଅସନ୍ତୁଷ୍ଟ ରହିବେ। ଭଲ ରେଜଲ୍ଟ କରି ନ ପାରୁଥିବାରୁ ଦୁଃଖିତ ରହିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ମଧ୍ୟମ ଫଳ। ପରିବାରରେ ସାମାନ୍ୟ ସ୍ଥିତି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନରେ ଟିକେ ଅସନ୍ତୋଷ ଦେଖାଦେଇପାରେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆଜି ଗୋଟିଏ ଲକ୍ଷ୍ୟ ନିର୍ଦ୍ଧାରଣ କରିବେ ଆଉ ସେଇ ରାସ୍ତାରେ ଯିବେ। ଯେଉଁ ଲକ୍ଷ୍ୟ ଆପଣ ନିର୍ଦ୍ଧାରିତ କରିବେ, ସେଇଥିରେ ଯିବା ପାଇଁ ଆପଣ ସଂକଳ୍ପବଦ୍ଧ ହେବେ। ଛାତ୍ରଛାତ୍ରୀମାନେ ନିଜ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଜୋରଦାର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଠିକ୍ଠାକ୍ ରହିବ। ସିଂହ ରାଶି। ସିଂହ ରାଶି ପାଇଁ ଆଜି କାର୍ଡ଼ କହୁଛି ଯେ ଆଜି ଆପଣଙ୍କର ଧୈର୍ଯ୍ୟର ପରୀକ୍ଷା ସମୟ ବୋଲି ଧରି ନିଅନ୍ତୁ। ଆପଣ କୌଣସି ଗୋଟେ କାମରେ ଯେମିତି ଅଟକି ଗଲା ଭଳି ଅନୁଭବ କରିବେ ଯେ ମୁଁ ଏଇ କାମରେ ଏମିତି ରୁଟିନରେ ଏମିତି କରୁଥିବି। ଯେମିତି ଆମେ କହନ୍ତିନି, ଏଇ କାମ ମୁଁ ସବୁବେଳେ କରୁଛି, ମୋର କ'ଣ ଅଲଗା କିଛି କାମ ନାହିଁ, ମୁଁ କ'ଣ ଆଉ କୁଆଡ଼େ ଯାଇପାରିବିନି, ବୁଲି ପାରିବିନି, ଏମିତି କରିପାରିବିନି, ସେମିତି କରିପାରିବିନି, ଆମେ ଯେଉଁ କଥାଟା କହନ୍ତି, ସେଇଭଳିଆ ଯେମିତି ଗୋଟିଏ କାମରେ ଆପଣ ଅଟକିକି ରହିଯିବେ, ସେମିତି ଗୋଟେ ପରିସ୍ଥିତି ଆପଣଙ୍କୁ ଆସିପାରେ। ନିଜେ ନିଜେ ବାନ୍ଧି ହେଲା ଭଳି ଅନୁଭବ କରିବେ, କାହିଁକିନା ଇଚ୍ଛା କରିକି ଆପଣ ବି କୁଆଡ଼େ ଯିବାକୁ ଚାହୁଁନଥିବେ। ଏମିତି ଗୋଟେ ପରିସ୍ଥିତି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ପରିବାରରେ ଏକ ପ୍ରକାର ଶାନ୍ତି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। କନ୍ୟା ରାଶି।
ଆଜି ଆପଣ କୌଣସି କାମ କରିବା ପାଇଁ ଏକଦମ ରେଡ଼ି ରହିବେ, ଯେମିତିକି ଆସିଲା ମାନେ ଆପଣ ଆରମ୍ଭ କରିବେ, ଏମିତି ଗୋଟେ ପରିସ୍ଥିତି। ଯେମିତି ବସ୍ ଷ୍ଟେସନରେ ନା ଟ୍ରେନ୍ ଷ୍ଟେସନରେ ଆପଣ ପହଞ୍ଚି ଯାଇଛନ୍ତି, ଟ୍ରେନ୍ ଆସିଲେ ଆପଣ ଚଢ଼ିବେ, ଏମିତି ଗୋଟେ ପରିସ୍ଥିତି ଆପଣ ପାଇଁ ଅପେକ୍ଷା କରିଛି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଦାମ୍ପତ୍ୟ ଜୀବନ, ଘର ପରିବାର ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଏକ ପ୍ରକାର ଭଲ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆଜି ଆପଣଙ୍କ ସ୍ୱପ୍ନ ସାକାର ହେଲା ଭଳି ଆପଣଙ୍କୁ ଲାଗିବ। ଛୋଟ ଛୋଟ ଇଚ୍ଛା ଆପଣଙ୍କର ପୂରଣ ହେଲା ଭଳି ଆପଣଙ୍କୁ ଅନୁଭବ ହେବ। ଗୋଟେ ଦିନର କାର୍ଡ଼ ନା ଇଏ ତ, ଆଉ ମାସେ ବର୍ଷକର କଥା କହିବନି, ଗୋଟିଏ ଦିନ ପାଇଁ ବି କହିବ। ଆଜି ଆପଣଙ୍କ ପାଇଁ ଭଲ ଦିନ ବୋଲି ଧରି ନିଅନ୍ତୁ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟରେ ଉତ୍ତମ ବ୍ୟବସାୟ କରିବେ ବ୍ୟବସାୟୀମାନେ। ପରିବାରରେ ହସ ଖୁସି ରହିବ। ଲଭ୍ ରିଲେସନ୍, ଦାମ୍ପତ୍ୟ ଜୀବନ ଭଲ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆଜି ବନ୍ଧୁ କିମ୍ବା ସାଙ୍ଗସାଥି ଯିଏ ଅତି ପ୍ରିୟ, ସେ ବ୍ୟକ୍ତି ଆଜି ଆପଣଙ୍କ ସହିତ ଦେଖା ହେଇପାରେ କିମ୍ବା ତାଙ୍କ ସାଙ୍ଗରେ ବସି ଆପଣଙ୍କର କିଛି ଯୋଜନା, ପ୍ଲାନ୍ ତିଆରି ହେବାର ସମ୍ଭାବନା ରହିଛି। ଅତୀତର ସ୍ମୃତି କିଛି ଆଲୋଚନା ହେବାର ବି ସମ୍ଭାବନା ରହୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାରରେ ଖୁସି ତ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବୁଝାମଣା ଭିତରେ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି ଆଜି ଆପଣଙ୍କ ପାଇଁ ସେମିତି କିଛି ଖୁସି ଖବର ନାହିଁ। ହୁଏତ ସ୍ୱାସ୍ଥ୍ୟ ଟିକିଏ ସାମାନ୍ୟ ବିଗିଡ଼ି ଯିବାର ସମ୍ଭାବନା ରହିଛି କିମ୍ବା କୌଣସି ବ୍ୟକ୍ତିର କଟୁ କଥା କିମ୍ବା ବ୍ୟବହାର ଆପଣଙ୍କୁ କଷ୍ଟ ଦେଇପାରେ। ହୁଏତ ସେ ବ୍ୟବହାରରେ, ତ୍ରୁଟିପୂର୍ଣ୍ଣ ବ୍ୟବହାରରେ ଆପଣଙ୍କୁ ଧୋକା ମିଳିବାର ବି ଜଣାପଡ଼େ। ମାନେ କଥା ଏମିତି ସେ କହିବ ଯେମିତି ଆପଣଙ୍କୁ ଧୋକା ଦେଲା ଭଳି ଲାଗିବ। ହୁଏତ ଧୋକା ବି କିଛି ବ୍ୟକ୍ତିଙ୍କୁ ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କର ଆଜି କ୍ଷତିର ସୂଚନା ମିଳୁଛି। ଘର ପରିବାରରେ ଅଶାନ୍ତ ପରିବେଶ ରହିପାରେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ତ୍ରୁଟି ଦେଖାଦେଇପାରେ। ମକର ରାଶି। ମକର ରାଶି, ଆଜି ଆପଣ ନିଜ ଶାସନରେ ସମସ୍ତଙ୍କୁ ରଖିବା ପାଇଁ ଚାହିଁବେ। ପରିବାର ହେଉ, କର୍ମକ୍ଷେତ୍ର ହେଉ, ଯେଉଁଠି ଆପଣ ରହୁଛନ୍ତି, ଯେଉଁ ପରିବେଶରେ ଆପଣ ରହୁଛନ୍ତି, ସେଠି ଆପଣଙ୍କର ଶାସନ ଲାଗୁ ହଉ ଆପଣ ଚାହିଁବେ। ଆପଣଙ୍କ କଥାରେ ସମସ୍ତେ ଚାଲନ୍ତୁ, ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କର ରହିବ। ମାପି ଚୁପିକି ବହୁତ କମ୍ ଲୋକ ସାଙ୍ଗରେ ଆପଣ ସମ୍ପର୍କ ରଖିବାକୁ ଭଲ ପାଇବେ। ମୋଟାମୋଟି କହିବାକୁ ଗଲେ ଡିସିପ୍ଲିନ୍ ମେଣ୍ଟେନ୍ କରିବେ। ଛାତ୍ରଛାତ୍ରୀମାନେ ଜିଦଖୋର ହେଇକି ପାଠ ପଢ଼ାପଢ଼ି କରିବେ। ଜିଦ୍ଦି ଲଗେଇ ଯେମିତି ଆମେ ପଢ଼ନ୍ତି, ହଁ ମୁଁ ଆଜି ଏଇଟା କରିବି, ଏମିତି ଗୋଟେ ଜିଦ୍ଦି ଆସିବ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ଶୃଙ୍ଖଳିତ ଶାନ୍ତି ଶୃଙ୍ଖଳା ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କର ଭ୍ରମଣ ଯୋଗ ରହିଛି। ଆପଣ କୁଆଡ଼େ ବୁଲିବାକୁ ଯାଇପାରନ୍ତି। ହୁଏତ ଅଫିସ୍ କାମରେ କେହି ବାହାରକୁ ଯାଇପାରେ, ବିଜନେସ୍ କାମରେ ବାହାରକୁ ଯାଇପାରେ କିମ୍ବା ଛୋଟ ଛୋଟ ବନ୍ଧୁବାନ୍ଧବ ଘରକୁ ବି କିଏ ଯିବାର ସମ୍ଭାବନା ରହିଛି। କିଛି ବ୍ୟକ୍ତିଙ୍କର ବାହନ କିଣିବାର ଯୋଜନା ପ୍ରସ୍ତୁତ ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆଜି ବହୁତ ଖୁସି ରହିବେ। ନିଜକୁ ନିଜେ ପ୍ରଶଂସା କରିବେ। ଯାହା ହଉ, ମନୋବଳ ଆପଣଙ୍କର ଏମିତି ରହିବ ଯେ ଆପଣ ନିଜକୁ ନିଜେ ଖୁସି ରହିବେ, ଯାହା ହଉ ମୁଁ ସବୁ କାମ ନେଇ ଆଣି ତୁଲେଇ ପାରୁଛି, ସମସ୍ତଙ୍କ ମୁହଁରେ ମୁଁ ହସ ଦେଖିପାରୁଛି, ଦେଇପାରୁଛି। ଏମିତି ଗୋଟେ ଆପଣ ମନୋଭାବ ଆପଣଙ୍କର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ।